ଶ୍ରୋତାବନ୍ଧୁ, ନମସ୍କାର ଓ ଶାରଦୀୟ ଅଭିନନ୍ଦନ। ମୋର ପ୍ରଥମ କବିତା ସଂଳାପ ଏକ କାବ୍ୟ ନାୟିକାର। ତମ ମୋ ଭିତରେ ଇଏ କେଉଁ ପ୍ରାଚୀର, ଯିଏ ମୋତେ ଲୁଚାଇ ଦିଏ ତମ ମଧୁର ସ୍ମୃତିରୁ? ତମ ମୋ ଭିତରେ ଇଏ କେଉଁ ଝଡ଼, ଯିଏ ମୋତେ ହଜାଇ ଦିଏ ତମ ବିସ୍ତୀର୍ଣ୍ଣ ଇଲାକାରୁ? ଚାହିଁଲେ ଆଖି ପାଏ ନାହିଁ, ଖୋଜିଲେ ଧରିପାରେ ନାହିଁ, କେବେ ଯେ ସରିବ ସେ ସୋପାନ ଗୁଡ଼ିକ, ମୁଁ ଗଣୁଛି 1, 2, 3। ପ୍ରଭାତର ନିଦୁଆ ବେଳାରେ ତମେ ମନେ ପଡ଼ିଲା ବେଳେ, ନିଛାଟିଆ ଦ୍ୱିପହରରେ ତମରି ସ୍ମୃତିକୁ ଘାଣ୍ଟିଲା ବେଳେ, ସନ୍ଧ୍ୟାର ଆସନ୍ନ ମୁହୂର୍ତ୍ତରେ ତମ ପ୍ରତିଛବି ଖୋଜିଲା ବେଳେ, ରାତ୍ରିର ଗଭୀର ପ୍ରହରରେ ତମକୁ ସ୍ୱପ୍ନରେ ଦେଖିଲା ବେଳେ ମୋର ମନେ ପଡ଼େ ତମେ ଅନେକ ଦୂରରେ। ମୁଁ ଚାହିଁଥାଏ ମୋ ଦୃଷ୍ଟିର ଦିଶାନ୍ତ ପର୍ଯ୍ୟନ୍ତ, କିଛି ଗୋଟେ ଖୋଜିବାର ନିଶା ଅବା କିଛି ଗୋଟେ ପାଇବାର ଆଶା। ବେଶୀ ବି ଲୋଡ଼ା ନାହିଁ ଯେ ମୋର, ମୁଁ ଚାହେଁ ଖାଲି ତମରି ଆଖିର ଆଞ୍ଜୁଳାଏ ସ୍ୱପ୍ନ ଆଉ ତମରି ଛାତିର ମୁଠାଏ ଆକାଶ। ମୋର ପରବର୍ତ୍ତୀ କବିତା ବାପା। ଜୁଟିବାକୁ ଭୟ ଲାଗେ, ସେ ହାତ ଆଉ ନାହିଁ ଯିଏ ଆମକୁ ଉଠେଇ ଦେବ। ଅଝଟ ହେବାକୁ ମନ ହୁଏ ନା, ସେ ମନ ତ ଆଉ ନାହିଁ ଯିଏ ଆମକୁ ମନେଇ ଦେବ। ଲୁଚିବାକୁ ଇଚ୍ଛା ହୁଏ ନା, ସେ ଆଖି ତ ନାହିଁ ଯିଏ ଆମକୁ ଖୋଜି ଆଣିବ। ମାଗିବାକୁ ଭଲ ଲାଗେ ନା, ସେ ମଣିଷ ତ ନାହିଁ ଯିଏ ଆମ ହାତେ ଧରେଇ ଦେବ। ସବୁ ଅଛି, ହେଲେ ଲୁଚିଗଲା ଆମ ପାଇଁ ମୁହଁ ତୁମର। ସବୁ ଶୁଭୁଛି, ହେଲେ ଶୁଭୁନାହିଁ ଘରେ ଆଉ ଡାକ ତୁମର। ସବୁ ଅଛି, ହେଲେ ଖାଲି ଖାଲି ଲାଗେ ଅଗଣା ଆମର। ଏଇ ତ ଜୀବନ, ଆଜି ଆଶା ତ କାଲି ନିରାଶା, ଆଜି ପୂର୍ଣ୍ଣିମା ତ କାଲି ଅମାବାସ୍ୟା। ହେଲେ ସବୁଦିନ ତୁମ ଆଶୀର୍ବାଦର ହାତ ରହିବ ଆମ ସଭିଙ୍କ ଉପରେ, ତୁମ କଥାର ସୁରଭି ବହିବ ଏଇ ଘରର ଆତ୍ମାରେ, ତୁମର ସ୍ମୃତିର ଛାଇ ରହିବ ଆମ ମନ ଇଲାକାରେ। ଅନ୍ତର୍ଜାତୀୟ ମହିଳା ଦିବସରେ ମୁଁ ନାରୀ ଉପରେ ଏକ କବିତା ଲେଖିଥାଏ। ନାରୀ, ଯେଉଁଟା ମୋର ପ୍ରଥମ ନାରୀ ଉପରେ ଏକ କବିତା। ଆକାଶର ଅସୀମତା ମୁଁ, ସାଗରର ଗଭୀରତା ମୁଁ, ସୁଧାକରର ଶୀତଳତା ମୁଁ, ଦିବାକରର ଉଷ୍ମତା ମୁଁ, ମମତାରେ ପୂର୍ଣ୍ଣ ଗର୍ଭା ମୁଁ, ପ୍ରେମରେ ନିଶିଗନ୍ଧା ମୁଁ, ଶ୍ରଦ୍ଧାର ନିର୍ଝରିଣୀ ମୁଁ, ସ୍ନେହର ଯଶୋଧାରା ମୁଁ। କାହା ମନର ଆଦ୍ୟାଶା ମୁଁ, କାହା ହୃଦୟର ପୂର୍ଣ୍ଣାଶା, କାହା କୋହର ଉପଶମ ମୁଁ, କେଉଁଠି ଖୁସିର ପରିଭାଷା। ସମ୍ଭାବନା ମୋର ବଢ଼ିଯାଏ ଆଗକୁ ଯିବାରେ, ନୂଆ ଶିଖିବାରେ ଆଉ ନୂଆ କରିବାରେ। ରାସ୍ତା ଖୋଜେ ନାହିଁ ମୁଁ ଯେ କେବେ, ପାଦ ଦେଲେ ରାସ୍ତା ଫିଟିଯାଏ ବାରେ। ଆତ୍ମବିଶ୍ୱାସ ସଂକଳ୍ପରେ ପରିପୂର୍ଣ୍ଣା ନାରୀ ଯେ ପରିଚୟ ମୋର। କାଲି ବି ଥିଲି, ଆଜି ବି ଅଛି, ଆଗକୁ ବି ରହିବି ସାଥିରେ ସଭିଙ୍କର। ଛୋଟ ଦିନରୁ ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ। ବର୍ତ୍ତମାନ ମୁଁ କୃଷ୍ଣଙ୍କ ଉପରେ ଲେଖିଥିବା ଏକ କବିତା ଅଭିଳାଷା ପଢ଼ିବାକୁ ଯାଉଛି। ନିମୀଳିତ ମୋ ନୟନ ତୋ ବାଙ୍କ ଚାହାଣୀରେ, ଶ୍ରୀମୁଖ ତ ସାଇତା ମୋ ଦୁଇ ପଲକରେ। ମୋହନ, ଅଭିଳାଷା ରୂପ ଇନ୍ଦ୍ରିୟର ମୋର, ଦଶ ଦିଶା ତମସାମୟ ଯେବେ ହେବ ମୋ ପାଇଁ, ମଦନ ମୋହନ ରୂପରେ ମୋତେ ଦେବୁ ଯେ ରସେଇ। ତୋ ନାମର ଶବଦେ ଉଛୁଳେ ଯମୁନା, ବଇଁଶୀର ସୁରେ ମୁଁ ଯେ ଆନମନା। ମାଧବ, ଅଭିଳାଷା ଶବ୍ଦ ଇନ୍ଦ୍ରିୟର ମୋର, ଯେବେ ନୀରବି ଯିବ ବିଶ୍ୱମ୍ଭରା ମୋ ପାଇଁ, ରାଧେକୃଷ୍ଣ ନାମ ମୋତେ ଦେବୁ ଯେ ଶୁଣେଇ। ବିଭାବରୀ ଆସେ ଶିହରାଇ ତନୁମନ, ବହିଯାଏ ଯେବେ ତୋତେ ଛୁଇଁ ପ୍ରଭଞ୍ଜନ। କୃଷ୍ଣ, ଅଭିଳାଷା ସ୍ପର୍ଶ ଇନ୍ଦ୍ରିୟର ମୋର, ଯେବେ ଲିଭିଯିବ ଫଗୁଣର ରଙ୍ଗ ମୋ ପାଇଁ, କୃଷ୍ଣ କଳାର ପରଶେ ମୋତେ ଦେବୁ ଯେ ରଙ୍ଗେଇ। ମହୋଦଧି ସମରସ ରହିଛି ତୋ ପାଶେ, ପୂରିଯାଏ ମୁଁ ଯେ ଅନୁଭବୀ ଉଲ୍ଲାସେ। ମଧୁସୂଦନ, ଅଭିଳାଷା ରସ ଇନ୍ଦ୍ରିୟର ମୋର, ଯେବେ ରସହୀନ ହେବ ଜୀବନ ମୋ ପାଇଁ, ତୋ ଅମୃତ ରସରେ ମୋତେ ଦେବୁ ଯେ ଭିଜେଇ। ମଳୟେ ଅଧୀର ପୁଲକିତ ହୃଦୟ ମୋର, ଛୁଇଁଯାଏ ମୋତେ ଯେବେ ସୁଗନ୍ଧ ତୋର। ଗୋପିକା ବଲ୍ଲଭ, ଅଭିଳାଷା ବାସ ଇନ୍ଦ୍ରିୟର ମୋର, ମଉଳିବେ ଯେବେ ସବୁ ପ୍ରସୂନ ମୋ ପାଇଁ, କସ୍ତୁରୀ ଚନ୍ଦନରେ ମୋତେ ଦେବୁ ମହକେଇ। ମନ ହିଁ ଜାଣେ ଭାବ ସେ ମନର, ତୋଠାରେ ମନ ମୋ ନହୁଏ ନିଜର। ଗୋବିନ୍ଦ, ଅଭିଳାଷା ମନ ଇନ୍ଦ୍ରିୟର ମୋର ଯେବେ ମେଲାଣି ଦେବାକୁ ହେବ ମୋ ପାଇଁ, ପୀତାମ୍ବରୀରେ ମୋତେ ଦେବୁ ଯେ ସଜେଇ, ଅଭିଳାଷା ହେବ ତୃପ୍ତ ପୂର୍ଣ୍ଣାଶାର ରୂପ ନେଇ। ମୋର ଆଉ ଗୋଟେ ଇଚ୍ଛା, ମୋର ଆଦର୍ଶ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ଡିସେମ୍ବର 25 ତାଙ୍କର ଜନ୍ମଦିନ। ମୁଁ ପ୍ରତିବର୍ଷ ଡିସେମ୍ବର 25ରେ ତାଙ୍କ ରଚିତ କବିତାକୁ ଅନୁବାଦ କରିଥାଏ। ସେଇ ଅନୁବାଦରୁ ଗୋଟିଏ ମୁଁ ବର୍ତ୍ତମାନ ପଢ଼ିବାକୁ ଯାଉଛି। ବୟସର ମୋଡ଼ରେ। ଦୂରକୁ, ଅନେକ ଦୂରକୁ ଦେଖିପାରେ ମୁଁ, ପ୍ରାଚୀର ଲେଖାକୁ ପଢ଼ିପାରେ ମୁଁ, କିନ୍ତୁ ପଢ଼ିପାରେ ନାହିଁ ହାତର ରେଖାକୁ ମୁଁ। ସୀମା ସେପାରିର ଉତ୍ତେଜିତ ଅଗ୍ନି ସ୍ଫୁଲିଙ୍ଗ ଦିଶିଯାଏ ମୋ ନୟନରେ, କିନ୍ତୁ ପାଦତଳର ଆଶେପାଶେ ଥିବା ଗରମ ପାଉଁଶ ଦିଶେ ନାହିଁ ମୋ ଆଖିରେ। ବୁଢ଼ା ହେଇଯାଉନି ତ ମୁଁ? ପ୍ରତି 25 ଡିସେମ୍ବରର ଦିନରେ ଜୀଇଁବାର ଏକ ନୂତନ ସିଡ଼ି ଚଢ଼େ ମୁଁ। ବୟସର ସେ ନୂଆ ମୋଡ଼ରେ ଅନ୍ୟ ସହ କମ୍, ନିଜ ସହ ବେଶୀ ଲଢ଼େ ମୁଁ। ଭିଡ଼କୁ ଶାନ୍ତ କରେଇ ଦିଏ ମୁଁ, କିନ୍ତୁ ଦେଇପାରେ ନା ଜବାବ ନିଜକୁ। ମୋ ମନ ମୋତେ ନିଜର କାଠଗଡ଼ାରେ ଛିଡ଼ା କରେଇ ଯେତେବେଳେ ଜେରା କରେ, ମୋ ଶପଥପତ୍ର ବିଦ୍ୟମାନ ହୁଏ ମୋ ବିରୋଧରେ, ତ ମକଦ୍ଦମା ହାରିଯାଏ ମୁଁ, ଅପରାଧୀ ହୋଇଯାଏ ନିଜ ଆଖିରେ ମୁଁ। କିଛି ମୋତେ ଦିଶେ ନାହିଁ ସେତେବେଳେ, ନା ଆସଙ୍ଗର ନା ଅନାସଙ୍ଗର। ବୟସ ବଢ଼ିଯାଏ ହଠାତ୍ 10 ବର୍ଷ ମୋର, ଆଉ ସତରେ ବୁଢ଼ା ହୋଇଯାଏ ମୁଁ, ବୁଢ଼ା ହୋଇଯାଏ ମୁଁ, ବୁଢ଼ା ହୋଇଯାଏ ମୁଁ। ଅନେକ ସମୟରେ ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କ ସହ କଥାବାର୍ତ୍ତା କରେ, ସେତେବେଳେ ଇଚ୍ଛା ହୁଏ କିଛି ଗୋଟେ ଲେଖିବି ବୋଲି। ମୋର ଗୋଟେ ସାଙ୍ଗ ଭୁବନେଶ୍ୱରରେ, ତାର ପୁଅକୁ ଯେତେବେଳେ ବିଦେଶ ସେ ଯାଉଥିଲା, ତାକୁ ଛାଡ଼ିବାକୁ ଗଲା ଏୟାରପୋର୍ଟକୁ। ଏୟାରପୋର୍ଟରୁ ଫେରିବା ସମୟରେ ସେ ମୋତେ ଫୋନ୍ କଲା ଆଉ ଯେତେବେଳେ କହିଲା, ମୁଁ କେମିତି ଘରକୁ ପଶିବି ସଙ୍ଗୀତା, ଘର ତ ମୋର ଖାଲି ଖାଲି, ବହୁତ ଜୋରରେ ସେ କାନ୍ଦି ପକେଇଥିଲା। ସେଇ ଅନୁଭବ ଯେତେବେଳେ ମୁଁ ଶୁଣିଲି, ସେଇ ସମୟରେ ମୋର ଇଚ୍ଛା ହେଲା ମୁଁ ଗୋଟିଏ ଲେଖିବି ସେ ବିଷୟରେ ବୋଲିକି। ଆଉ ଗୋଟିଏ କବିତା ଲେଖିଥିଲି ମୁଁ, ମା। ସବୁ ମାଆମାନଙ୍କ ପାଇଁ ଏହା ଉତ୍ସର୍ଗୀକୃତ, ଯେଉଁମାନେ କେବେ ନା କେବେ, ଦିନେ ନା ଦିନେ ତାଙ୍କର ସନ୍ତାନମାନଙ୍କୁ ବାହାରକୁ ପଢ଼ିବା ପାଇଁ ବା ଚାକିରି କରିବା ପାଇଁ ଛାଡ଼ିଥାନ୍ତି ବା ନିଜଠାରୁ ଦୂରେଇଥାନ୍ତି। ମା, ଫେରିବି କେମିତି ଏକା, ଛାଡ଼ି ଆସିଲି ତ ତାକୁ ତା ସ୍ୱପ୍ନର ଚଲାପଥରେ, ଲୁହ ଆଉ କୋହ ସବୁକୁ ଲୁଚେଇ ମୋ ପଣତ କାନିରେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଲାଗିବ ଯେ ଘର ଅଗଣା ମୋର, ହସ ହସ ମୁହଁ ଦିଶିଯିବ ତାର ମୋ ବନ୍ଦ ଆଖିର ଆକାଶରେ। ମା ମା ଡାକ ତାର ଶୁଭିଯିବ ମୋ ହୃଦୟର ଗଭୀର ଇଲାକାରେ। ହେଲେ ଉଦାସ ହେବିନି ମୁଁ ଆଉ, ରଖିଦେବି କୋହ ସବୁ ମନର ଅନ୍ଧାରୀ କୋଣରେ। ମୋ ନୟନ ତାରାର ଅସୁମାରୀ ସ୍ୱପ୍ନ ରହିଛି ଯେ ଭରି ସେହି ମହାଶୂନ୍ୟ ଭିତରେ। ଦୁଆର ଖୋଲି ଘରକୁ ପଶିବି ମୁଁ, ଯତନେ ସାଉଁଟିବି ତାର ସ୍ୱପ୍ନ ସବୁକୁ, ହୃଦୟ ଭରି ଅସୀମ ମମତା ପୂର୍ଣ୍ଣତାର ରୂପ ଦେବି ମୋରି ସ୍ୱପ୍ନକୁ। ଅନେକ ସମୟରେ ମୁଁ ବସ୍ରେ ଗଲାବେଳେ ବା କେଉଁଠି ବାହାରେ ବସିଥିଲା ବେଳେ ଗଛ ପତ୍ର, ପାହାଡ଼ ପର୍ବତ ଦେଖି ମୋର ଲେଖିବାକୁ ଇଚ୍ଛା ହୁଏ। ବେଳେବେଳେ ମୁଁ ଶୋଇବାକୁ ଯାଉଥିବି ଆଉ କିଛି ଗୋଟେ ମନରେ ଆସିଯିବ, କାଳେ ମୁଁ ସକାଳେ ଭୁଲିଯିବି କହି ଉଠି ଆସି ମୁଁ ଦୁଇ ଧାଡ଼ି ଲେଖିଦିଏ। ଏମିତି ପରିବେଶ ଋତୁକୁ ନେଇକିରି ମୋର ଲେଖିଥିବା ଆଉ ଏକ କବିତା, ଋତୁରେ ଋତୁରେ ତୁ ଆଉ ମୁଁ। ତପ୍ତ କାଞ୍ଚନ ଆଦିତ୍ୟର କିରଣେ ଯେବେ ବିଲୀନ ମୁଁ ତୋ ସତ୍ତାରେ, କୃଷ୍ଣଚୂଡ଼ା ପରଶେ ମୁକୁଳିତ ହୁଏ ମୁଁ, ଆଉ ଆମ ଧରଣୀ ହୋଇଯାଏ ଗ୍ରୀଷ୍ମ ଗ୍ରୀଷ୍ମ। ଶୁଭ୍ର ଦିବାକର ଯେବେ ଚମକେ ଆକାଶେ, କ୍ଷଣିକା ସମ ଭେଦି ଯାଉ ତୁ ମୋ ଭିତରେ, ପ୍ଳାବିତ ହୁଏ ତୋ ଶ୍ରାବଣରେ ମୁଁ, ଆଉ ଆମ ଅବନୀ ହୋଇଯାଏ ବର୍ଷା ବର୍ଷା। ଯେବେ ସୂର୍ଯ୍ୟର କ୍ଷୀଣପ୍ରଭ ଆଭା ଭିଜାଏ ମୋତେ ତୋ ନୟନ ଛିଟାରେ, ଆକାଶ ମୋ ଦିଶେ ସ୍ୱଚ୍ଛ ନିର୍ମଳ, ଆଉ ଆମ ପୃଥିବୀ ହୋଇଯାଏ ଶରତ ଶରତ। ଆଗମନ ହୁଏ ଯେବେ ପିଙ୍ଗଳ ଆତପର, ସହସ୍ର ଦୀପ ଜଳେ ତୋର କାଣିଚାଏ ହସରେ, ଗୋଲାପୀ ଶୀତରେ ମୁଗ୍ଧା ହୁଏ ଯେ ମୁଁ, ଆଉ ଆମ ବସୁମତୀ ହୋଇଯାଏ ହେମନ୍ତ ହେମନ୍ତ। ରକ୍ତାଭ ଭାସ୍କର ଯେବେ ଚିତ୍ରାଏ ଗଗନ, କାକର ସମ ଭିଜାଏ ତୋ ଚାହାଣୀ ମତେ, ଶୀତର ଗାଲିଚାରେ ମୁକ୍ତାର ନାୟିକା ହୁଏ ମୁଁ, ଆଉ ଆମ ବସୁଧା ହୋଇଯାଏ ଶିଶିର ଶିଶିର। ଦିନକର କପିଳ ରଙ୍ଗ ହୁଏ ଯେବେ, ମନ ମହକେ ତୋ ମଳୟ ପରଶେ, କୁହୁସ୍ୱନେ ହୃଦୟ ବହେ ଫଗୁଣ, ଆଉ ଆମ ବସୁନ୍ଧରା ହୋଇଯାଏ ବସନ୍ତ ବସନ୍ତ। ଏବେ ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ଶାରଦୀୟ ଅଭିନନ୍ଦନ ସହ ମୋର ଏଇ ମାଙ୍କ କବିତା। ପାର୍ବଣ ଋତୁରେ କାଶ ତଣ୍ଡିର ସମ୍ଭାର, ନଅଟି ସ୍ୱରୂପ ନବରାତ୍ରିରେ ତୋର, ପୁଲକିତ ଧରଣୀ ତୋ ଆଗମନରେ, ଗୁଞ୍ଜରିତ ଗଗନ ତୋ ଆବାହନୀରେ, ସବୁ ରୂପରେ ସବୁ ନାମରେ ହେ ମା ତୁ ସର୍ବୋପରି, ତୋ ଆଶୀର୍ବାଦରେ ସଭିଙ୍କ ଦୁଃଖ ଯାଉ ଅବସରି। ଶେଷରେ ମାଙ୍କ ପାଇଁ ଏକ କବିତା। ଯେଉଁ ମା ମାନେ ଆମ ପାଖରେ ନାହାନ୍ତି, ଠାକୁରଙ୍କ ପାଖରେ ଅଛନ୍ତି, ସେଇ ମା ମାନଙ୍କ ପାଇଁ ମୁଁ ମାତୃ ନବମୀ ଦିନ କିଛି ଧାଡ଼ି ଲେଖିଥିଲି। ମା, ମୋ ଜନ୍ମ ପ୍ରମାଣ ପତ୍ରିକାରେ ରହିଥିଲା ମାଙ୍କର ହସ୍ତାକ୍ଷର, ମାଙ୍କର ମୃତ୍ୟୁ ପ୍ରମାଣପତ୍ରରେ ରହିଲା ମୋ ହସ୍ତାକ୍ଷର। ମୋ ଦେହର ମଇଳା ଛଡ଼ାଇବା ପାଇଁ ମା ମୋ ଦେହରେ ଲଗାଇଥିଲେ ହଳଦୀ, ତାଙ୍କୁ ବିଦା କଲାବେଳେ ମୁଁ ଲଗାଇଲି ତାଙ୍କ ଦେହରେ ହଳଦୀ। ମୋର ପ୍ରଥମ ପୋଷାକ ବାଛିଥିଲେ ମା, ତାଙ୍କର ଶେଷ ବସ୍ତ୍ର ବାଛିଲି ମୁଁ। ମା ଦେଖିଥିଲେ ମୁଁ ନେଲାବେଳେ ପ୍ରଥମ ନିଶ୍ୱାସ, ମୁଁ ଦେଖିଲି ମାକୁ ନେଲାବେଳେ ଅନ୍ତିମ ନିଶ୍ୱାସ। ଧନ୍ୟବାଦ।